ଇଏ କଳିଯୁଗ, ଇଏ କଳିଯୁଗରେ ଅଚ୍ୟୁତ କହିଲେ ଆଜ୍ଞା, ସମସ୍ତେ ବାଟ ବଣା ହେଇଯିବେ।
ଆଜ୍ଞା। ସମସ୍ତେ।
କଣ ସେ କହିଲେ?
କଣ କହିଲେ?
ନା ଘୋର କଳିକାଳ ସମୟ ହେବ, ହେବା ମା ସର୍ବେ ହେବେ ଆଟ। ହରିନାମ ଯେ ଅମୃତ ଯାହାକୁ ନଥିବ କହିଲେ ସମୟଟା ଆଜ୍ଞା ଗୋଳ ହେଇଯିବ, କେହି ଆଉ ସ୍ଥିର ହେଇ ରହିପାରିବେନି। ବର୍ତ୍ତମାନ ଦେଖନ୍ତୁ, କେହି ଆମେ କହିପାରିବା ଆମେ ସୁସ୍ଥ ଅଛେ? କେହି କହିପାରିବା ଆମେ ସ୍ଥିର ଅଛେ? ମାଳିକାକାର ମାନେ ଯୋଉ ସମୟରେ ଧରାପୃଷ୍ଠକୁ ଆସିଥିଲେ, ସେ ସମୟରୁ ଲେଖିଗଲେ। ଯାହା ଲେଖିଲେ ଆଜ୍ଞା ତାହା ଆଜି ହଉଛି। 1999 ମସିହା ବାତ୍ୟା, ଅକ୍ଟୋବର 29 ତାରିଖ ଶୁକ୍ରବାର, ଆପଣମାନଙ୍କର ନେମାଳ ଗାଦିର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ନା ସମୁଦ୍ର ମାଡ଼ି ଆସିବ, ବତାସ ବହିବ।
କଣ କହିଲେ?
ସମୁଦ୍ର ମାଡ଼ି ଆସିବ, ବତାସ କହିଲେ ସମୁଦ୍ର ମାଡ଼ି ଆସିବ। ଆସିଲା ଆଜ୍ଞା ସମୁଦ୍ର।
ଆସିଲା।
ଏ ସମୟରେ ସମୁଦ୍ର ପାଣି ମାଡ଼ି ଆସିଲା।
ଆଜ୍ଞା।
ବତାସ ବହିବ।
ବତାସ ବହିବ।
ପବନ ବହିଲାନି?
ହଁ।
ଶ୍ରୀକଳ୍ପ ବଟମର ଭାଙ୍ଗି ପକାଇବ।
ପବନ ବା ଏମିତି ହେଲା, ମଇଁଷି ଗଛରେ ଲାଗିଲେ।
ତେଣୁ କଳ୍ପ ବଟରୁ
କିନ୍ତୁ ଗାହାଣ ଜଣେ କେହି ମରିନାହାନ୍ତି।
ଆଚ୍ଛା, ମତେ କହିବ।
ସେ ଯୋଉ ବାତ୍ୟା ହେଲା, କେହି ଗାହାଣ ମରିନାହାନ୍ତି।
ଆଚ୍ଛା, ଗାହାଣଙ୍କ ଉପରେ ତୁମର ଏତେ ରାଗ କଣ ପାଇଁ?
ବାତ୍ୟା ଯୋଉ କରୋନା ହେଲା, ଏଇଥିରେ ଗାହାଣ କିଛି ଗଲେ, କିନ୍ତୁ ପାଳିଆ ବାୟକ ଅସମ୍ଭବ। ମୋ ଭାଇ ଟୋଟାଲ ଚୁଟି ଉଠିଛି, ପୁଣି ଲାଗିଛି।
ତମେ କଣ ସବୁ ଅମର ଲଡୁ ଖାଇକି ଆସିଛ?
ମୋ ଭାଇ ଘର ଖତିଆ। ସିଏ ବି ମାହାଙ୍ଗା କଟକ, ମୋ ଘର ମାହାଙ୍ଗା। ମୁଁ ବି ମାହାଙ୍ଗା କଟକ। ସିଏ ବଟକୃଷ୍ଣ ନାୟକ, ମୁଁ ଅଶୋକ ନାୟକ।
ମାନେ ପାଖାପାଖି ଜାତିଟା ତୁମର ଏକା ରହିଯାଇଛି ଆଉ କଣ। ତେଣୁ ବାପା,
ଆଜ୍ଞା।
ସମୁଦ୍ର ମାଡ଼ି ଆସିଲା।
ସମୁଦ୍ର ମାଡ଼ି ଆସିଲା।
କୋଉ ଯାଇ ଆସିଲା?
କୋଉ ଜାଗା ଆସିଲା?
ନା ଏରସମା ଯାଇ ଆସିଲା।
ହଁ।
ସେଇ ଯାଇ କାଇଁ ଆସିଲା, ଆଉ କାଇଁ ଆଗକୁ ଗଲାନି?
କାଇଁ ଗଲାନି?
ନ ଯିବାର କାରଣ ଅଛି।
ହଁ।
ଆପଣମାନଙ୍କର ସୁନ୍ଦର ଭାବରେ ଚୈତନ୍ୟ ଚରିତାମୃତ ପ୍ରମାଣ ଦେଲା।
କଣ କହିଲା?
କଳି ଯୁଗରେ ପାଞ୍ଚ କଥା ଆଜ୍ଞା ବାରଣ ଅଛି।
ଏଇ ପାଞ୍ଚ।
ପାଞ୍ଚ କଥା କଣ?
ନା ଅଶ୍ୱମେଧ ଗମେଧସ୍ୟ ସନ୍ନ୍ୟାସ କଳପୌତୃକଂ ଶତପତେ ପଞ୍ଚ ରାଜ୍ୟଯୁକ୍ତ। କହିଲେ କଳି ଯୁଗରେ ପାଞ୍ଚଟା କଥା ମନା ଅଛି।
ପାଞ୍ଚ କଥା।
ଅଶ୍ୱମେଧ ଗୋମେଧସ୍ୟ।
ମାନେ?
କଳି ଯୁଗରେ ଅଶ୍ୱମେଧ ଯଜ୍ଞ ହେଇପାରିବନି, ଗୋମେଧ ଯଜ୍ଞ ହେଇପାରିବନି।
ନାଇଁ।
ମାନେ ଜୀବବଧ କରାଯାଇ ପାରିବନି।
ନା।
ତେଣୁ ବାପା, ଯେତେବେଳେ ଆପଣମାନଙ୍କର ଓଡ଼ିଶାର ଭୂମିପୁତ୍ର କି ବରପୁତ୍ର କିଏ?
କିଏ?
ନା ସ୍ୱର୍ଗତ ବିଜୁ ପଟ୍ଟନାୟକ।
ବିଜୁ ବାବୁ।
ଆଜ୍ଞା, ସେ କଣ କରିଥିଲେ?
କଣ କଲେ?
ନା ଯଜ୍ଞଟିଏ କଲେ। ବାପାରେ, କୋଉଠି କଲେ?
କୋଉଠି କଲେ?
ନା ଜଗତସିଂହପୁର ଏରସମା ଯୋଉ ସ୍ଥାନ ଧନ, ସେଇଠି ଯଜ୍ଞଟିଏ କଲେ।
ଆଜ୍ଞା।
ଯଜ୍ଞଟିଏ ଯେତେବେଳେ କଲେ, ଯୋଉ ଯଜ୍ଞଟା ବାରଣ ଅଛି, ଆମର ମୁଖ୍ୟମନ୍ତ୍ରୀ ମହୋଦୟ କଲେ କଣ?
କଣ କଲେ?
ନା ବେଲପତ୍ରରେ ଗାୟତ୍ରୀ ମନ୍ତ୍ରକୁ ଲେଖି, ହେ ବାପା, ଇଏ ଯଜ୍ଞଟିକୁ ସ୍ଥାପନ କରିଥିଲେ କୋଉଠି? ନା ଆପଣମାନଙ୍କର ଏରସମା।
ଏରସମାରେ।
ତେଣୁ ଧନ, ଯୋଉଟା ବାରଣ ଅଛି ସେଇଟା ହେଇଛି। ତେଣୁ ପାଣିଟା ଆସିଲା ସେଇ ଏରସମା ଯାଏ।
ଆଜ୍ଞା।
ଆଉ କଣ କହିଲେ?
କଣ?
ନା ସନ୍ନ୍ୟାସ ଫଳ ପୌତୃକಂ, ପିତା ମାତାଙ୍କର ଶ୍ରାଦ୍ଧ ଇଏ କଳି ଯୁଗରେ ଆଜ୍ଞା ସୁଧ ମାଂସ ଦ୍ଵାରା କରାଯାଇ ପାରିବ ନାହିଁ।
ନା।
କାହିଁକି?
ମାନେ ଆଗରୁ ମାଂସ ଦ୍ୱାରା।
ଆଗେ କି ପୂର୍ବ ଯୁଗ ମାନଙ୍କରେ ଶୁଦ୍ଧ ମାଂସ ଦ୍ୱାରା ପୂର୍ବପୁରୁଷ ମାନଙ୍କୁ ଆଜ୍ଞା ଶ୍ରାଦ୍ଧ ଦିଆଯାଉଥିଲା କି ପିଣ୍ଡ ଦିଆଯାଉଥିଲା।
ଏବେ କଣ ମାଂସ ନାହିଁ?
ଧନ।
ଆଜ୍ଞା।
ଏବେ ମାଂସ ସିନା ଅଛି, କିନ୍ତୁ ବାପାରେ, ସେ ସମୟରେ ବ୍ରାହ୍ମଣ ମାନଙ୍କ ତୁଣ୍ଡରେ ମୃତ ସଞ୍ଜୀବନୀ କାମ କରୁଥିଲା। କିନ୍ତୁ ଏବେ ଆଉ ବ୍ରାହ୍ମଣଙ୍କ ତୁଣ୍ଡରେ ମୃତ ସଞ୍ଜୀବନୀ କାମ କରୁନି।
ନା।
ନ କରିବାର କାରଣ ଅଛି।
କାରଣ?
କାରଣଟା କଣ?
କଣ?
ନା ବେକରୁ ମାଳା ମାନଙ୍କୁ ଛିଡାଇ ନ ଦେବେ। ତୋଡ଼ା ଅଣ୍ଡା କାରବାର କରୁଥିବେ ସେହି
ନା।
ତେଣୁ ହେ ବାପା, ଇଏ କଳି ଯୁଗରେ ବ୍ରାହ୍ମଣ ମାନଙ୍କ ତୁଣ୍ଡରେ ମୃତ୍ୟୁ ସଞ୍ଜୀବନୀ କାମ କରିବନି। ସେଥିପାଇଁ ଆଜ୍ଞା ପିତାମାତାଙ୍କର ଶ୍ରାଦ୍ଧଟା ଦିଆଯିବନି ଶୁଦ୍ଧ ମାଂସ ଦ୍ୱାରା। ତେଣୁ ହେ ମା, କେବଳ ସେତିକି ନୁହଁ, ପୁଣି କବି କଣ କହିଲେ ନା ଦେବରାଣା ସୁତତ କଟି ଦ୍ୱିତୀୟ ବର ଦ୍ୱାରା ସନ୍ତାନ ଉତ୍ପତ୍ତି କରାଯାଇ ପାରିବ ନାହିଁ। ତେଣୁ ହେ ବାପା, ଆପଣ ମାନଙ୍କର ସନ୍ନ୍ୟାସ କି ବାବାଜୀ ମାନେ ସାଧୁ ମାନେ କେହି ହେଇପାରିବେନି।
ସନ୍ନ୍ୟାସ କେହି ହେବେନି।
କାହିଁକି?
କାହିଁକି?
ନା ସମୟ ଥିଲା।
ଯିଏ ହବ ମାମୁଁ, ସିଏ ଧରା ହେଇକି ଜେଲରେ ପଶିବ।
ଏଇ କଥା ନାଇଁ।
ଆଉ?
କଳି ଯୁଗରେ ସତକୁ ନ୍ୟାସ କରିଲା ଭଳି, ନାଶ କରିଲା ଭଳି ଶକ୍ତି ଏ ସାଧୁ ସନ୍ଥ ମାନଙ୍କ ନିକଟରେ ନାହିଁ। ତେଣୁ ସେଥିପାଇଁ ସନ୍ନ୍ୟାସ ବ୍ରତ କେହି ଗ୍ରହଣ କରିପାରିବେ ନାହିଁ। ତେଣୁ ହେ ବାପା, ଆପଣ ମାନଙ୍କର ତେଣୁ ଏ କଳି ଯୁଗ, କଳି ଯୁଗରେ ଜୀବଟା ଯେତେବେଳେ ସଂସାରକୁ ଆସିଛି ପାର ଉଦ୍ଧାର ହବା ପାଇଁ ଆଜ୍ଞା ସେ